ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ତୃତୀୟ ଶ୍ରେଣୀ ପିଲାମାନଙ୍କର ଇଂଲିଶ ବହିର ଲେସନ୍ 1 ବାଇସାଇକେଲ। ତ ପିଲାମାନେ, ଏଇ ବାଇସାଇକେଲ ମାନେ କ'ଣ ସାଇକେଲ, ଏଇ ବିଷୟଟି ମୁଁ ଅଲରେଡ଼ି ପଢ଼େଇ ସାରିଛି। ପିଲାମାନେ, ଯେଉଁମାନେ ସେ ଭିଡ଼ିଓଟି ଦେଖିନ, ମୁଁ ଏଠି I ବଟନ୍ରେ ଲଗେଇଦେବି, ତୁମେ ଯାଇକି ଦେଖିପାରିବ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ତାର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଏଇ ବାଇସାଇକେଲ ବିଷୟଟିର ଆମେ ତାର କିଛି ଆକ୍ଟିଭିଟିଜ୍ କରିବା। ତ ପିଲାମାନେ, ଚାଲ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ପିଲାମାନେ ଦେଖ, ପ୍ରଥମେ କ'ଣ ଦେଇଛି ଦେଖିବା। Tell me the names of the parts of a bicycle. ସାଇକେଲର ପାର୍ଟସ୍ ଗୁଡ଼ିକ ନାମ କୁହ। ତ ପିଲାମାନେ, ତମେ ନାମ କହିବ ଗୋଟିଏ ଗୋଟେ କରି, ଏଠାରେ ଆମେ ଲେଖିବା ନା ନାଇଁ? ତ ପିଲାମାନେ, ସାଇକେଲର ବିଭିନ୍ନ ସବୁ ପାର୍ଟସ୍ ଗୁଡ଼ିକ ଥାଏ ନା ନାଇଁ? ଯେଉଁଭଳି ସାଇକେଲରେ ତୁମର ହେଉଛି ତୁମର ମାଡ଼ଗାର୍ଡ଼, ବେଲ୍, ସେଭଳି ଆଉ କ'ଣ ସବୁ ରହିଥାଏ ପିଲାମାନେ, ଏଠାରେ ଆମେ ଲେଖିବା। କ'ଣ ଲେଖିବା ଦେଖ, ରିମ୍ ନା ନାଇଁ? ରିମ୍ ଥାଏ ନା ନାଇଁ? ରିମ୍। ଆଉ କ'ଣ ଥାଏ? କ୍ରାଙ୍କ। ଆଉ କ'ଣ ଥାଏ ପିଲାମାନେ? କ୍ରାଙ୍କ ଥାଏ। ଆଉ କ'ଣ ଥାଏ? ହ୍ୟାଣ୍ଡେଲ୍। ହ୍ୟାଣ୍ଡେଲ୍ ଥାଏ। ଆଉ କ'ଣ ଥାଏ? ଫ୍ରେମ୍। ଆଉ କ'ଣ ଥାଏ? ଫ୍ରେମ୍। ଆଉ କ'ଣ ଥାଏ? ପେଡେଲ୍ ନା ନାଇଁ? ପେଡେଲ୍ ଥାଏ ନା ନାଇଁ ପିଲାମାନେ? ହଁ, ଏଗୁଡ଼ିକ ହେଉଛି ଗୋଟେ ସାଇକେଲର ଗୋଟେ ଗୋଟେ ପାର୍ଟସ୍। ଆହୁରି ମଧ୍ୟ ଅଛି, ରିଙ୍ଗ ଅଛି ନା ନାଇଁ? ସିଟ୍ ଅଛି ନା ନାଇଁ ପିଲାମାନେ? ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ହେଲେ ଆମକୁ ଯେତିକି କୁହାଯାଇଛି ଆମେ ସେତିକି ହିଁ ଲେଖିବା। ତ ପିଲାମାନେ, ଲେଖିଦେଲ? ପିଲାମାନେ, କରିଦେଲ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତଳକୁ ଚାଲ। ତାପରେ ଦେଖ, ତାପରେ ଆକ୍ଟିଭିଟିଜ୍ 6 ଦେଖ ପିଲାମାନେ, ଆକ୍ଟିଭିଟିଜ୍ 6 ଦେଖିବା। ମ୍ୟାଚିଂ ଆକ୍ଟିଭିଟିଜ୍, ମେଳକ କାର୍ଯ୍ୟାବଳୀ। ତ ପିଲାମାନେ, 6 ଆକ୍ଟିଭିଟିଜ୍ର ଆମେ ଦେଖିବା। ଆକ୍ଟିଭିଟି 6 ଦେଖ ପିଲାମାନେ, କ'ଣ କହୁଛି? I pictures with pictures, one has been done for you. ସେ କ'ଣ କହୁଛି ପିଲାମାନେ ନା ଛବି ସହିତ ଛବିକୁ ତୁମେ ଗାର ଟାଣି ଯୋଡ଼ିବ। One has done for you, ଗୋଟିଏ ତୁମ ପାଇଁ କରିଦିଆଯାଇଛି। ଯେଉଁଭଳି ଭାବରେ ତୁମ ପାଇଁ ଗୋଟିଏ କରିଦିଆଯାଇଛି, ସେଇଭଳି ତୁମେ କରିବ। ତ ପିଲାମାନେ, ଇଏରେ କିଛି ଛବି ଦିଆଯାଇଛି ଏବଂ ବିରେ ମଧ୍ୟ କିଛି ଛବି ଦିଆଯାଇଛି। ଇଏରେ ଥିବା ଛବି ସହିତ ବିରେ ଥିବା ଛବିକୁ ତୁମେ ମିଶାଇବ। ମିଶାଇଲା ପରେ ତୁମେ ତାକୁ ଗାର ଟାଣି ଯୋଡ଼ିଦେବ। ଯେଉଁଠି ଏଠି ସାଇକେଲର ହ୍ୟାଣ୍ଡେଲ ସହିତ ବିରେ ଥିବା ସାଇକେଲର ହ୍ୟାଣ୍ଡେଲ ଅଛି, ତାକୁ ଆମେ ଗାର ଦେଇକି ଯୋଡ଼ିଦେଲେ। ଠିକ୍ ସେଭଳି ତାପରେ କ'ଣ ଅଛି ଦେଖ, ସିଟ୍। ଇଏ ଗ୍ରୁପରେ ତୁମର କିଏ ଅଛି ଦେଖ, ସିଟ୍ର ଛବି ଅଛି। ବିର କେଉଁଠି ସିଟ୍ ଅଛି ଦେଖ ପିଲାମାନେ, ଏଠି ତଳେ ଅଛି ସିଟ୍। ତାହେଲେ ଆମେ କ'ଣ କରିବା ନା ଏଇ ଏ ସେଟ୍ରୁ ଏଇ ବି ସେଟ୍କୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପେଡେଲ, ଇଏରେ ପେଡେଲ ଅଛି ଚିତ୍ର, ସେଭଳି ବିରେ କେଉଁଠି ପେଡେଲ ଚିତ୍ର ଅଛି ଦେଖ, ପୁରା ଉପରେ ଅଛି। ହେଲା କି ପିଲାମାନେ? ତାହେଲେ ଆମେ କ'ଣ କରିବା ନା ଏଇ ପେଡେଲରୁ ଏଇ ପେଡେଲକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ଚେନ୍। ଚେନ୍ ଇଏରେ ଚିତ୍ର ଅଛି, ସେଭଳି ବିରେ କେଉଁଠି ଚେନ୍ର ଚିତ୍ର ଅଛି ଦେଖ ପିଲାମାନେ, ଏଇଠି ଅଛି ନା ନାଇଁ? ତାହେଲେ ଆମେ କ'ଣ କରିବା ନା ଏଠାରୁ ଏଇ ଚେନ୍ ଚିତ୍ରକୁ ଗାର ଟାଣି ଯୋଡ଼ିଦେବା। ତ ଯୋଡ଼ିଦେଲ ପିଲାମାନେ? କରିଦେଲ? Very good. ତ ପିଲାମାନେ, ତୁମର 6 ନମ୍ବର I ସରିଲା। ଏବେ ଆମେ 2I ଦେଖିବା। 2I କ'ଣ କହୁଛି ଦେଖ ପିଲାମାନେ। 2I ପ୍ରଶ୍ନ କ'ଣ କହୁଛି? 2I ପ୍ରଶ୍ନ ପଢ଼ିବା। ରାଇଟିଂ ୱିଥ୍ ପିକ୍ଚର୍ସ, ଲେଖା ସହିତ ଛବି। ଲେଖା ସହିତ ଛବିକୁ ଆମେ ଗାର ଟାଣି ଯୋଡ଼ିବା। ତ ଦେଖ ପିଲାମାନେ, ଏ ଗ୍ରୁପରେ ତୁମର କିଛି ଲେଖା ଗୁଡ଼ିକ ଦିଆଯାଇଛି, ବି ଗ୍ରୁପରେ ଏହାର ଛବି ଗୁଡ଼ିକ ଦିଆଯାଇଛି। ତୁମେ ତାକୁ ପଢ଼ି ତାକୁ ଗାର ଟାଣି ଯୋଡ଼ିବ। ତ ଦେଖ ପିଲାମାନେ, ହ୍ୟାଣ୍ଡେଲ। ହ୍ୟାଣ୍ଡେଲ କେଉଁଠି ଅଛି ବିର ଛବି ଦେଖ ପିଲାମାନେ, ଦେଖ ଏଇଠି ଅଛି ହ୍ୟାଣ୍ଡେଲ। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏଇ ବିରେ ଥିବା ହ୍ୟାଣ୍ଡେଲ ଛବିକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ସିଟ୍ ଲେଖାଯାଇଛି କ'ଣ ପିଲାମାନେ? ସିଟ୍। ସେଭଳି ବିରେ ସିଟ୍ କେଉଁଠି ଅଛି ଦେଖ ଛବି, ତ ଦେଖ ତଳେ ପୁରା ଅଛି ସିଟ୍। ତାହେଲେ ଆମେ କ'ଣ କରିବା? ଏଇ ସିଟ୍ ୱାର୍ଡ଼ରୁ ଏ ସିଟ୍ ଥିବା ଛବି ବା ପିକ୍ଚରକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପେଡେଲ। ପେଡେଲ ୱାର୍ଡ଼ଟି ଲେଖା ହେଇଛି। ବିରେ କେଉଁଠି ପେଡେଲ ଅଛି ଦେଖ ପିଲାମାନେ, ଚିତ୍ର ଉପରେ ଦେଖ ପିଲାମାନେ, ପେଡେଲ ଚିତ୍ର ଅଛି। ତାହେଲେ ଆମେ କ'ଣ କରିବା? ଏଇ ପେଡେଲ ୱାର୍ଡ଼ରୁ ଏଇ ପେଡେଲ ଥିବା ପିକ୍ଚରକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ଚେନ୍।
ତ ପିଲାମାନେ, କ'ଣ ଲେଖାଯାଇଛି? ଚେନ୍। ତ ପିଲାମାନେ, ଇଏରେ ଚେନ୍ ଲେଖାଯାଇଛି। ବିରେ କେଉଁଠି ଚେନ୍ର ଛବି ଦିଆଯାଇଛି? ଦେଖ ପିଲାମାନେ, ଏଠି ଅଛି ସାଇକେଲର ଚେନ୍। ତାହେଲେ ଆମେ କ'ଣ କରିବା ନା ଏଇ ଚେନ୍ ୱାର୍ଡ଼ରୁ ଏଇ ଚେନ୍ ପିକ୍ଚରକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ? ପିଲାମାନେ, କରିଦେଲ? Very good. ତ ପିଲାମାନେ, ଇଏ ଗଲା ତୁମର 6 ନମ୍ବର 2 I ଗଲା। ଏବେ ଆମେ 3 I ଦେଖିବା। 3 I ପ୍ରଶ୍ନ କ'ଣ କହୁଛି ପିଲାମାନେ ଦେଖ। ରାଇଟିଂ ୱିଥ୍ ରାଇଟିଂ, ଲେଖା ସହିତ ଲେଖା। ଲେଖା ସହିତ ଲେଖାକୁ ଆମେ ଗାର ଟାଣି ଯୋଡ଼ିବା। ଇଏରେ କିଛି ୱାର୍ଡ଼ ଗୁଡ଼ିକ ଲେଖାଯାଇଛି, ବିରେ ମଧ୍ୟ କିଛି ୱାର୍ଡ଼ ଗୁଡ଼ିକ ଲେଖାଯାଇଛି। ସେ ୱାର୍ଡ଼ ସହିତ ୱାର୍ଡ଼କୁ ଆମେ ମ୍ୟାଚିଂ କରିବା। ତ ପିଲାମାନେ ଦେଖ, ହ୍ୟାଣ୍ଡେଲ୍। ଏରେ କ'ଣ ଲେଖାଯାଇଛି ଦେଖ, ହ୍ୟାଣ୍ଡେଲ୍। ବିରେ କେଉଁଠି ହ୍ୟାଣ୍ଡେଲ୍ ଲେଖାଯାଇଛି ପିଲାମାନେ ଦେଖ। ଦେଖ, ଏଠାରେ ଲେଖାଯାଇଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏଇ ହ୍ୟାଣ୍ଡେଲ୍ ଲେଖାଥିବା ଶବ୍ଦକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ, ସିଟ୍। ତାପରେ କ'ଣ ଲେଖାଯାଇଛି ଦେଖ, ସିଟ୍। ସେଭଳି ବିରେ କେଉଁଠି ସିଟ୍ ଅଛି ଦେଖ ପିଲାମାନେ, ଏଠାରେ ଅଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ, ପେଡେଲ୍। ଏରେ କେଉଁଠି ଅଛି ଦେଖ, ପେଡେଲ୍ ଅଛି। ବିରେ କେଉଁଠି ପେଡେଲ୍ ଅଛି ଦେଖ, ଏଠାରେ ଅଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏଠାକୁ ଗାର ଟାଣି ଯୋଡ଼ିଦେବା, ପେଡେଲ୍। ତାପରେ ଦେଖ, ଚେନ୍, CHAIN, chain. ହେଲା କି ପିଲାମାନେ? ତ ଏଇ ଚେନ୍ ୱାର୍ଡ଼ରୁ ବିରେ କେଉଁଠି ଦେଖ ଚେନ୍ ଅଛି? ଦେଖ ପିଲାମାନେ, ଏଠାରେ ଅଛି। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏଇ ଚେନ୍ ଥିବା ୱାର୍ଡ଼କୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ? କରିଦେଲ ପିଲାମାନେ? Very good. ତ ପିଲାମାନେ, ତୁମର 6 ନମ୍ବର 3 I ସରିଗଲା। ଏବେ ଆମେ ତଳକୁ ଦେଖିବା। ମାନେ 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। Draw the picture of bicycle on the dotted line given. କ'ଣ କହୁଛି ପିଲାମାନେ ଏଠାରେ? ଦିଆଯାଇଥିବା ରେଖାଙ୍କିତ ଗାର ଉପରେ ଚିତ୍ର ଅଙ୍କନ କର। ତ ପିଲାମାନେ, ଆମେ ଚିତ୍ର ଅଙ୍କନ କରିବା। କେଉଁଠି କରିବ? ଏଠାରେ ଗାର ଦିଆଯାଇଛି ପିଲାମାନେ, ଡଟ୍ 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 କରି ଗାର ଦିଆଯାଇଛି ପିଲାମାନେ। ଗୋଟେ ସାଇକେଲର ଡଟ୍ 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 କରିକିରି ତାକୁ ଗୋଟେ ଅଙ୍କନ କରାଯାଇଛି। ତମେ ଏଇ ଡଟ୍ ଗୁଡ଼ିକୁ ଭଲ ଭାବରେ ପୂରଣ କରିଦେବ ପେନସିଲରେ। ପୂରଣ କରିଦେଲା ପରେ ଏହା ଗୋଟିଏ ସାଇକେଲର ପିକ୍ଚର ହେଇଯିବ। ହେଲା କି ପିଲାମାନେ? ତ ପିଲାମାନେ, ବୁଝିପାରୁଥିଲ ପିଲାମାନେ? ତ ପିଲାମାନେ, କରିଦେଲ? ତ ପିଲାମାନେ, ତମର 7 ନମ୍ବର ସରିଗଲା। ଏବେ ଦେଖ 8 ନମ୍ବର। 8 ନମ୍ବର କ'ଣ କହୁଛି ଦେଖ, ହୋମ୍ ଟାସ୍କ, ତ ଗୃହ କାର୍ଯ୍ୟ। ତ ପିଲାମାନେ, ଗୃହ କାର୍ଯ୍ୟ କ'ଣ କହୁଛି ଦେଖ। ଆମେ ଆଜି ଯେମିତି ସାଇକେଲ ବିଷୟରେ ୱାର୍ଡ଼ ସବୁ ବ୍ୟବହାର କଲୁ, ସେମିତି ତୁମେ ଯାନବାହନ ବିଷୟରେ ଶବ୍ଦ ବାହାର କରି ପର କ୍ଲାସକୁ ଆଣିବ। ତ ପିଲାମାନେ, ଏହା ତୁମ ନିଜେ ଏହାକୁ କରିବ। ହେଲା କି ପିଲାମାନେ? ଏହାକୁ ତୁମେ ନିଜେ କରିବ। ଯେଉଁଭଳି ଭାବରେ ଆମେ ପିଲାମାନେ ସାଇକେଲର ବିଭିନ୍ନ ପାର୍ଟସ୍ ବିଷୟରେ ଆଜି ଜାଣିଲୁ, ହେଲା କି ପିଲାମାନେ? ତୁମର ବେଲ୍ ହେଉ, ଟ୍ୟୁବ୍ ହେଉ, ଟାୟାର ହେଉ, ରିଙ୍ଗ ହେଉ, କ୍ରାଙ୍କ ହେଉ, ଚେନ୍ ହେଉ, ମାଡ଼ଗାର୍ଡ଼ ହେଉ, ସିଟ୍ ହେଉ, କେରିଆ ହେଉ, ଏସବୁ ସାଇକେଲର ବିଭିନ୍ନ ବିଭିନ୍ନ ଗୋଟେ ଗୋଟେ ପାର୍ଟସ୍। ହେଲା କି ପିଲାମାନେ? ଏଇଭଳି ଆମେ ଯେଉଁଭଳି ଜାଣିଲେ ଗୋଟେ ସାଇକେଲ ବିଷୟରେ, ସେଭଳି ଆମେ ଆଉ କିଛି ଯାନବାହନ ଗୁଡ଼ିକର ତାହାର ମଧ୍ୟ କିଛି ଜିନିଷ ବିଷୟରେ ଜାଣିବା ପାଇଁ ସିଏ ତୁମକୁ କହିଛି, ସେଟା ତୁମେ ନିଜେ କରିବ। ତାପରେ ତଳକୁ ଦେଖ ପିଲାମାନେ, ତାପରେ ଆସିଲା ତୁମର ସେସନ୍ 2 ଆସିଗଲା, ସ୍କୁଲ। ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ନିଶ୍ଚୟ ଭାବରେ ସେ ଭିଡ଼ିଓଟି ଦେଖିବ ପିଲାମାନେ। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.